ଦେଶ ସେମାନଙ୍କ ଭିନ୍ନ ଭିନ୍ନ ପରମ୍ପରା, ସଂସ୍କୃତି ଓ ନିୟମକୁ ନେଇ ପରିଚିତ ହୋଇଥାନ୍ତି। ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଦିନକୁ ଦିନ ଯାନବାହନ ସଂଖ୍ୟା ବଢ଼ୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ନେବାରେ ଲାଗିଛି। ଯାନବାହନ ସଂଖ୍ୟାରେ ଅହେତୁକ ବୃଦ୍ଧି ସଡ଼କରେ ଲୋକଙ୍କୁ ନାକେଦମ କରୁଥିବା ବେଳେ ବୃଦ୍ଧି ପାଉଛି ପ୍ରଦୂଷଣ। କିନ୍ତୁ ଦୁନିଆରେ ଏଭଳି ଏକ ଦେଶ ରହିଛି ଯେଉଁଠି ଗୋଟିଏ ବି ଟ୍ରାଫିକ୍ ସିଗନାଲ୍ ନାହିଁ। ଆପଣ ଭାବୁଥିବେ ଏହା କେମିତି ସମ୍ଭବ? ଟ୍ରାଫିକ୍ ସିଗନାଲ୍ ନଥିବାରୁ ହୁଏତ ଅଧିକ ଦୁର୍ଘଟଣା ହେଉଥିବ। ଆସନ୍ତୁ ଜାଣିବା କେଉଁ ଦେଶରେ ନାହିଁ ଗୋଟିଏ ବି ଟ୍ରାଫିକ୍ ସିଗନାଲ୍, ତଥାପି ସଡ଼କରେ ହୁଏନି ଗାଡ଼ି ଜାମ୍। ଗୋଟିଏ ବି ଟ୍ରାଫିକ୍ ସିଗନାଲ୍ ନଥିବା ନିଆରା ଦେଶ ହେଉଛି ଭୁଟାନ। ଭାରତର ସୀମାକୁ ଲାଗି ରହିଥିବା ଭୁଟାନରେ ରହିଛି ଛୋଟ ବଡ଼ କରି ପ୍ରାୟ 102ଟି ସହର। ଭୁଟାନର ଜନସଂଖ୍ୟା ପ୍ରାୟ 8 ଲକ୍ଷ ହୋଇଥିବା ବେଳେ ଦେଶରେ 2022 ଜୁନ୍ ସୁଦ୍ଧା 1,22,865ଟି ଗାଡ଼ି ପଞ୍ଜୀକୃତ ହୋଇଛି। ବର୍ଷକୁ ଏଠାରେ ହାରାହାରି ସଡ଼କ ଦୁର୍ଘଟଣାରେ 100 ଜଣଙ୍କ ଜୀବନ ଯାଉଥିବା ବେଳେ 600 ଲୋକ ଆହତ ହୋଇଥାନ୍ତି। ହିମାଳୟର ପାଦଦେଶରେ ରହିଛି ଭୁଟାନ। ଭାରତୀୟ ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ସିକିମକୁ ଭୁଟାନ ସୀମା ଲାଗି ରହିଛି। ଭୁଟାନ ହେଉଛି ଦୁନିଆର ଅନ୍ୟତମ ହାପିଏଷ୍ଟ କଣ୍ଟ୍ରି ବା ସୁଖୀ ଦେଶ। ଏଠାରେ ଶିଳ୍ପ ଏବଂ ଯାନବାହନ ସଂଖ୍ୟା ବହୁତ କମ୍। ଏଠାରେ ପ୍ରଦୂଷଣ ମାତ୍ରା କମ୍ ଥିବାରୁ ଆକାଶ ସଫା ରହିଥାଏ। ଭୁଟାନରେ ଯେତିକି ଅଙ୍ଗାରକାମ୍ଳ ନିର୍ଗତ ହୁଏ, ତାଠାରୁ ଅଧିକ ଅମ୍ଳଜାନ ଉତ୍ପନ୍ନ ହୁଏ। ଭୁଟାନରେ ଗୋଟିଏ ବି ଟ୍ରାଫିକ୍ ଲାଇଟ୍ ନାହିଁ। ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗନାଲ୍ ନ ଲାଗିବା ପଛରେ କାରଣ ରହିଛି। ପ୍ରଥମଟି ହେଉଛି ପରିବେଶ ସୁରକ୍ଷା, ଯେଉଁଥିପାଇଁ ଏଠାରେ ଯାନବାହନ ସଂଖ୍ୟାକୁ ସୀମିତ ରଖାଯାଇଛି। ଦ୍ୱିତୀୟରେ ଭୁଟାନର ସଡ଼କ ଏଭଳି ଭାବେ ନିର୍ମିତ ହୋଇଛି, ଯାତ୍ରା ବେଳେ ଆପଣଙ୍କୁ କୌଣସି ଛକରେ ଅଟକିବାକୁ ପଡ଼ିବ ନାହିଁ। ଏହାଛଡ଼ା ଭୁଟାନବାସୀ ପଶୁପ୍ରେମୀ। ଏଠାକାର ସଡ଼କରେ ଆପଣ ମଣିଷଙ୍କ ସହ ପଶୁଙ୍କୁ ବୁଲୁଥିବାର ଦେଖିବାକୁ ପାଇବେ। ଗାଈ, ମଇଁଷି ଏବଂ ଛେଳି ପଲ ରାସ୍ତାରେ ବୁଲୁଥିବାରୁ ଗାଡ଼ିର ଗତି ଧୀର ରହିଥାଏ। ଭୁଟାନର ଛକମାନଙ୍କରେ ଟ୍ରାଫିକ୍ ଲାଇଟ୍ ନଥିବା ବେଳେ ଛିଡ଼ା ହୋଇଥାନ୍ତି ପୋଲିସ। ତେଣୁ ଲୋକ ନିୟମ ଉଲ୍ଲଂଘନ କରନ୍ତି ନାହିଁ। Bureau report, Prameya News 7 Digital.